ଆଚମନୀୟಂ ସ୍ୱାଧା କରିବ। ମା ଆଚମନୀୟಂ ସ୍ୱାଧା ମାନେ ପିଇଲେ, ମା ପିଇଲେ ପାଣି। ଆଚମନୀୟ ମାନେ ପିଇଲେ। ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା, ଆଚମନୀୟಂ ସ୍ୱାଧା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ଆଉ ମାଉସୀଙ୍କର ତ କାମ ଚାଲିଛି। ମାଉସୀଙ୍କର କାମ ଏଇଟା ହେଉଛି 11 ଦିନର ଆମର ଯେଉଁଟା ପୂଜା କରାଯାଏ। ଆମର 10 ଦିନର, ଆମ ସାଇଡ଼୍ରେ 10 ଦିନରେ ପୁରା ପୂଜା କାମ ସରେ, କିନ୍ତୁ ତାଙ୍କର ଶୁଦ୍ଧି ଦିନ କିଛି ପୂଜା କର୍ମ ହେଇନଥିଲା। ଆଉ ତାଙ୍କର 11 ଦିନ ମାଉସୀଙ୍କ ଫଟୋ ରଖିକି ପୂଜା କରାହେଇଥିଲା। ତାଙ୍କ ଆଡ଼େ ଟିକେ ଅଲଗା, ତାଙ୍କ ଗାଁ ସାଇଡ଼ର ଟିକେ ଅଲଗା କର୍ମ ଅଛି, ତ ଆମର ସାଇଡ଼ର ଭଳି ନୁହେଁ। ଆଉ ତ ଚାଲନ୍ତୁ, ବାବୁନା ବି ବାହାରିଲା ତାର ହଷ୍ଟେଲ। ବନାରସରୁ ତ ଆସିକି ଘରେ ଥିଲା, ଏବେ ହଷ୍ଟେଲ ବାହାରିଲା। ଆହୁରି ଗୋଟେ ବର୍ଷ ପୁରା ଅଛି। ତ ଚାଲନ୍ତୁ, ହଷ୍ଟେଲ ଯିବା ପାଇଁ ପୁରା ରେଡ଼ି। ତାର ଆଇରନ୍ ଦେଇକି ତାକୁ ରେଡ଼ି କରିଦେଉଛି।
ସ୍ୱାଧା। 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 ଇଦं ପ୍ରେତାୟ ଗଚ୍ଛ ଗଚ୍ଛ ସୁରକ୍ଷିତ ପୁନରାଗମନାୟ ତୀର୍ଥକାମ ପୁନରାଗମନାୟ କ୍ରିୟାଗ।
ମୋର ଭାଇ ହବ, ସେ ସାନ ଭାଇ।
ହଁ, ଆପଣଙ୍କ ଫେସ୍ ଭଳିଆ ସେ ପୁଅ ଭାବୁଛି। ଆଉ ଟିକେ
ମହାବିଷ୍ଣୁ ପବିତ୍ର ପାପନାଶନଂ।
ମୋବାଇଲ ହଲେଇବନି।
ଗୋଟେ ପତ୍ର ଲେଖା
ଯାଅ, ଯିବେ ଯଦି ଯାଆନ୍ତୁ।
ଅସିକଣ୍ଟକ ଜଳ ବସ୍ତ୍ର ଅନ୍ନ ଛତ୍ର, ଜଳ ବସ୍ତ୍ର ଅନ୍ନ ଛତ୍ର, ଛତ୍ର କାବ ପୃଥିବୀ, ସରସ୍ୱତୀ ମୂଲକଳ୍ପିତ ସଦକ୍ଷଣ ସବୁଜ ସହିତ ଷୋଡ଼ଶ ଦାନ ବ୍ରାହ୍ମଣାୟ ଦାତୁ ମାଉଁ ସୂର୍ଯ୍ୟ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ପାଣି ପକାଅ।
ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବିଟ୍ ଗାଜର ଆକୁ ତାକୁ ବାଟିକି ଆମର ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ବାହାର କରିଦେଲି ମୋ ଘରେ। ତ ଚାଲନ୍ତୁ, ମୋର ଆଜି ଖାଇବାଟାରେ ଏମିତି ଥିଲା। ସକାଳୁ ଓଟ୍ସ ଆଉ ରୁଟି କରିଥିଲି। ତାପରେ ଏଇଟା ଜୁସ୍ ପିଇଲେ, ପିଇଲା ପରେ ଖାଇଲେ ସେଇଟା। ତାପରେ ଆଉ ଭାତ କରିନଥିଲି, କାରଣ ତଳ ଘରେ ବି ଆମର ସେ 11 ଦିନ ଯେଉଁଟା ଆମର ଭୋଜି ଦିଅନ୍ତି, ଆମ ସାଇଡ଼ରେ ମାଛ ଭୋଜି ଦିଅନ୍ତି, ତାଙ୍କର ରାତିରେ କରିଥିଲେ ମାଛ ଭାତ। ସୋମବାର ବି ଥିଲା ଆଉ ଶ୍ରାବଣ ମାସ ସୋମବାର ବି ଥିଲା, ତ ମାଛ ଭାତ କରିଥିଲେ। ଆମର ତ କେହି ଖାଇବେନି ଆଇଁଷ। ତ ଚାଲନ୍ତୁ, କିନ୍ତୁ ଭଲ ବାର ଥିଲେ ବି ତାକୁ ଆଇଁଷ ଅନ୍ୟମାନେ ବି ଖାଇଥାନ୍ତେ, କିନ୍ତୁ ଆମେ ଯେହେତୁ ସୋମବାର, ସେଇଥିପାଇଁ ଆମେ ମାଛ ଭାତ ଖାଇଲୁନୁ। ଆଉ ଡାକିଥିଲେ ବାକି ଆଉ ତାଙ୍କର ଫ୍ୟାମିଲି ତ ଆଇଁଷ ଖାଇଲେ ସବୁ ସୋମବାର ଦିନ ରାତିରେ। ଆଉ ସେଇଟା 11 ଦିନ ଥିଲା, ପୂଜା କର୍ମ ସବୁ କରାହେଲା ଦିନରେ। ଆଉ ତାଙ୍କର ଏଇଟା ହେଉଛି କିଛିଟା କ୍ଲିପ୍ ତାଙ୍କର ରୋଷେଇର ଥିଲା। ତାପରେ ପାଣିର ସର୍ଟେଜ୍, ବହୁତ ପାଣି ଖର୍ଚ୍ଚ, ମାନେ ଏତେ ଉପର ଦୁଇଟା ଟାଙ୍କି ଥାଇକି, ତଳେ ଟାଙ୍କି ଥାଇକି ବି ପାଣି ସର୍ଟେଜ୍ ହେଇଯାଉଥିଲା। ବହୁତ ଲୋକ ଆସିଥିଲେ ତାଙ୍କର ଗାଁରୁ, ବନ୍ଧୁବାନ୍ଧବ ସବୁ ଆସିଥିଲେ। ତ ଚାଲନ୍ତୁ, ତାଙ୍କର ପାଣି ଟାଙ୍କି ବି ଗୋଟେ ମଗେଇବାକୁ ପଡ଼ିଥିଲା, ପାଣି ଟାଙ୍କି ବି ମଗେଇଲୁ। ତାପରେ ସେଇ ପାଣି ଟାଙ୍କିର ସର୍ଟେଜ୍ ଯେହେତୁ ପାଣି ସର୍ଟେଜ୍ କାଳେ ହେଇଯିବ ବୋଲି ପାଣି ଟାଙ୍କି ବି ଗୋଟେ ମଗା ହେଇଥିଲା। ତ ଚାଲନ୍ତୁ, ଏଇଠି ଜୁସ୍ କରିଲା ପରେ ମୋର ଦିନଟି କିପରି ଥିଲା ଦେଖିବେ। ତା ସାଙ୍ଗକୁ ବାବୁନାର ଡ୍ରେସ୍ ଭଙ୍ଗା, ଆଇରନ୍ ଦିଆ, ହଷ୍ଟେଲ ପାଇଁ ରେଡ଼ି ଲଗେଜ୍, ଆଉ ସେଇଗୁଡ଼ାକ ରେଡ଼ି କଲି। ଆଜିର ଦିନଟି ଏଇପରି ଥିଲା। ତ ମାଉସୀ ଦେଖନ୍ତୁ ଫଟୋରେ, ଏବେ ମାଉସୀ ପୁରା ଆବଦ୍ଧ ହେଇକି ରହିଗଲେ। ଆଉ ଏଇ ଲୋକ ବୁଲୁଥିଲେ, କଥାବାର୍ତ୍ତା କରୁଥିଲେ। ମୋତେ ଏବେ ପର୍ଯ୍ୟନ୍ତ ଡର ଲାଗୁନି, କାରଣ ମାଉସୀ ତ ମା ଭଳି ଥିଲେ, ତ ଡର ବି ମୋତେ ଲାଗୁନି। ମୁଁ କିଛି ଡର ଭୟ ମୋତେ ନଥାଏ, କିନ୍ତୁ ମନ ପଡ଼ିଯାଉଛି ମାଉସୀଙ୍କ ସାଙ୍ଗରେ ବିତେଇଥିବା ସମସ୍ତ କଥା, ଆଉ ଯେଉଁଟା ଟାଇମ୍ ଆମେ ସ୍ପେଣ୍ଡ କରୁଥିଲୁ, କଥାବାର୍ତ୍ତା କରୁଥିଲୁ, ମଜାମସ୍ତିରେ କଥାବାର୍ତ୍ତା କରୁଥିଲୁ, ତାଙ୍କ ଘରେ ଯାଇକି ବସୁଥିଲି ମାଉସୀର। ଆଉ ଲାଷ୍ଟରେ ମାଉସୀ ମୋ ହାତରୁ ଖାଇକି ଯାଇଛନ୍ତି, ଲାଷ୍ଟରେ ମାଉସୀ ମୋ ହାତରୁ ପାଣି ପିଇକି ବି ଯାଇଛନ୍ତି, ଆଉ ଲାଷ୍ଟ ଖାଇବା ମୋରି ହାତରୁ ଖାଇକି ଗଲେ। ତ ମୋରି ଘରେ ହିଁ ମାଉସୀଙ୍କର ଜୀବନ ଯିବାର ଥିଲା। ତ ଚାଲନ୍ତୁ, ଏମିତି ହେଲା, ହଠାତ୍ ଦେହ ଖରାପ ହେଇଗଲା, ତାଙ୍କୁ ଆଡ଼ମିଟ୍ କରାହେଇଥିଲା। ତ ସେଇଠି ଆଉ ରହିଲେନି, ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ତ ଚାଲନ୍ତୁ, ସେଇ ତ ଦୁଃଖ, ସେଇଟା ତାଙ୍କର ଦୁଃଖ ସମୟରେ ଯେହେତୁ ମାଉସୀକି ନେଲା ବେଳେ ମୁଁ ନା ଭିଡ଼ିଓ କରିପାରିଲିନି, ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇନି। ଆଉ ପାର୍ଟିର ଯେଉଁ 12 ଦିନର ପାର୍ଟି ହେବ, ତାର ଗୋଟେ ଖାଲି ଫଟୋ ମୁଁ ଦେଇଛି ଥମ୍ବନେଲ୍ରେ, ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ମୁଁ ଆଉ ସବୁ ଭିଡ଼ିଓ କରିପାରିଲିନି, କରିବାକୁ ବି ଇଚ୍ଛା ବି ହେଲାନି। ତ ଚାଲନ୍ତୁ, ଘରର କିଛିଟା ଯେଉଁ ପୂଜା ହେଉଥିଲା ତାର କିଛିଟା ଝଲକ ଟିକେ ଦେଖି ନିଅନ୍ତୁ। ଆଉ ଏଇଠୁ ହେଉଛି ଆମର ବିଟ୍ ରୁଟ୍ ଆଉ ଆମର ଗାଜରର ଜୁସ୍ଟା ବାହାର କରିଦେଲି, ପିଇଲେ ଦି ବାପ ପୁଅ। ପିଇ ସାରିଲା ପରେ ତାପରେ ନାସ୍ତା ଖାଇଲେ। ତ ଚାଲନ୍ତୁ, ଆଜିର ଦିନଟି କିପରି ରହିଲା। ଆଉ ମାଉସୀଙ୍କ କଥା ତ ବହୁତ ମନେ ପଡ଼ିବ। ଯେଉଁଠି ଥାଆନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉ, ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସବୁ ପରିବାରକୁ ତାଙ୍କୁ ଶକ୍ତି ଦିଅନ୍ତୁ, କେମିତି କ'ଣ ଆଗକୁ ବଢ଼ିବେ। ତ ଚାଲନ୍ତୁ, ଆଉ ମାଉସୀଙ୍କ କଥା ବେଳେବେଳେ ତ ବହୁତ ମନ ବି ପଡ଼ିଯାଏ କେବେ କେମିତି। ଆଉ ତାଙ୍କର ପରିବାରରେ ବି ସମସ୍ତେ କନ୍ଦାକନ୍ଦି ଚାଲିଛି ସବୁବେଳେ, 10 ଦିନ ହେଲାଣି ମନ ଦୁଃଖ ଇଏ। ତା ଭିତରେ କିଛି କିଛି ଭିଡ଼ିଓ କରିବାକୁ ବି ଇଚ୍ଛା ଲାଗେନି। ଏଇଠି ଯେଉଁ ପୂଜାଟି ହେଉଥିଲା, କରିଲି କ'ଣ, ମାଉସୀଙ୍କର ଫଟୋଟି ବହୁତ ବଢ଼ିଆ ଫଟୋଟିଏ କରାହେଇକି ଆସିଛି। ତେଣୁକରି ଇଚ୍ଛା ହେଲା, ମୁଁ କହିଲି ଏଇଟା ତ ଏଇ ପୂଜାଟା ବି ହେବନି କି ମାଉସୀ ଆଉ ମାନେ ଏଇ ଯେଉଁ ପୂଜାରେ ବସିବାର ଆଉ ସରିଗଲା, ତାଙ୍କର ସମୟ ସରିଗଲା, ସେ ଏବେ ଫଟୋରେ ରହିଗଲେ। ତ ସାରା ଜୀବନ ଏଇଟା ହିଁ ମଣିଷର ଜୀବନ, ଏଇଟା ହିଁ ମଣିଷ ହକିକତ। ତ ଚାଲନ୍ତୁ, ଆଜିର ଦିନଟି ଦେଖିଲେ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଓଟ୍ସ ରନ୍ଧା ଚାଲିଛି। ତ ଚାଲନ୍ତୁ, ଆଜିର ଦିନଟି କେତେ ବାଟ ଭିଡ଼ିଓଟି ଅଛି ଆପଣମାନେ ଦେଖିନିଅନ୍ତୁ। ଯଦି ପୁରା ଭଲ ଲାଗିଥିବ ଆପଣମାନେ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।
ଆଗ ପୁରା
ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବେଡସିଟ୍, ତକିଆ କଭର ଏଗୁଡ଼ାକ ପୁରା ସାଇଜ କରି ପୁରଉଛୁ ନା?
ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତେଣୁକରି ଆପଣମାନଙ୍କୁ ଧନ୍ୟବାଦ।
ଏଗୁଡ଼ାକ ଆଗ ତଳେ ପୁରେଇଲେ ନା, ଏଇଟା ଟିକେ କୋଚା ବି ହେଲେ ଚଳିବ ବେଡସିଟ୍ଟା ନା।
ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏଇଠି ଭଙ୍ଗା ଭଙ୍ଗି ଚାଲିଛି। ଲୁଗା, ବେଡ଼ସିଟ୍ ହେଲା, ପିଲୋ କଭର୍ ହେଲା, ଏଗୁଡ଼ା ସବୁ ମନ କରିକି ଦେବାକୁ ପଡ଼ିବ। ଏ ପାଖରେ ରହୁଛି। ପ୍ରତି ଟିକେ ଅସନା ହେଲେ, ଇଏ ହେଲେ, ସପ୍ତାହେ 2 ସପ୍ତାହରେ ଥରେ ତ ବାପା ଯାଇକି ନେଇ ଆସନ୍ତି। ତେଣୁକରି ସଫାର ଚିନ୍ତା ନାହିଁ। ଆଉ ବର୍ଷଟେ ସରିଗଲେ ସରିଗଲା। ତ ଚାଲନ୍ତୁ, ହଷ୍ଟେଲ ପାଇଁ ରେଡ଼ି ବାବୁନା ଯିବା ପାଇଁ।